ପୂର୍ବତନ ବିଜେପି ରାଜ୍ୟ ସଭାପତି ତଥା ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଶରୀରର ଅସୁସ୍ଥତା କାରଣରୁ ମୁମ୍ବାଇରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଆଶୁ ଆରୋଗ୍ୟ ପାଇଁ ନୂଆପଡ଼ା ରାଧାକୃଷ୍ଣ ମନ୍ଦିରରେ ପୂଜାପାଠ କରାଯାଇଥିଲା। ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡା ଗତ 19 ତାରିଖରେ ବିଜେପିର ଏକ ମିଟିଂରେ ଯୋଗ ଦେବା ପାଇଁ ଭୁବନେଶ୍ୱରକୁ ଯାଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅସୁବିଧା ହେବା ପରେ ତାଙ୍କୁ ହାର୍ଟରେ ଦୁଇ ଗୋଟି ବ୍ଲକେଜ୍ ଥିବା ଜଣାପଡ଼ିଥିଲା। ପରେ ଭୁବନେଶ୍ୱରରୁ ହାର୍ଟରେ ଅସ୍ତ୍ରୋପଚାର ପାଇଁ ମୁମ୍ବାଇର ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ରେ ଭର୍ତ୍ତି ହୋଇଛନ୍ତି। ଗତକାଲି ତାଙ୍କର ସଫଳ ଅସ୍ତ୍ରୋପଚାର ମଧ୍ୟ ହୋଇସାରିଛି। ତାଙ୍କୁ ଶୀଘ୍ର ଆଶୁ ଆରୋଗ୍ୟ ପାଇଁ ନୂଆପଡ଼ା ରାଧାକୃଷ୍ଣ ମନ୍ଦିରରେ ବିଜେପିର କର୍ମକର୍ତ୍ତାମାନେ ପୂଜା ଆରାଧନା କରିଥିଲେ। ଅନ୍ୟପଟେ ପୂର୍ବତନ ବିଜେପି ରାଜ୍ୟ ସଭାପତି ମୁମ୍ବାଇ ହସ୍ପିଟାଲରୁ ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଦେବା ସହ ଅତିଶୀଘ୍ର ନୂଆପଡ଼ାକୁ ଫେରିବି ବୋଲି ବାର୍ତ୍ତା ଜଣାଇ ସମସ୍ତଙ୍କ ମଙ୍ଗଳ କାମନା କରିବା ସହ ବିଜେପି ଦଳ ଆଗେଇ ଚାଲୁ ବୋଲି କହିଛନ୍ତି। ଜିଲ୍ଲା ପ୍ରତିନିଧି ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।